ବିଶ୍ୱ ଦୃଷ୍ଟି ଦିବସ ଆଲୋଚନା ଚକ୍ର। ବିଶ୍ୱ ଦୃଷ୍ଟି ଦିବସ ଅବସରରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ରୁବି ଚକ୍ଷୁ ଚିକିତ୍ସାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଚକ୍ଷୁ ସୁରକ୍ଷା ଓ ଚକ୍ଷୁର ମହତ୍ତ୍ୱ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ବିଶ୍ୱ ଦୃଷ୍ଟି ଦିବସ ଅବସରରେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ତଥା ଚିକିତ୍ସାଳୟର ଚେୟାରମ୍ୟାନ୍ ପ୍ରଫେସର ବି ନାଗେଶ୍ୱର ରାଓ ସୁବୁଦ୍ଧି ଅଧ୍ୟକ୍ଷତା କରିବା ସହ ଦୃଷ୍ଟି ଅସ୍ପଷ୍ଟତା ଦୂର କରିବା ଓ ସମତୁଲ୍ୟ ଚକ୍ଷୁ ଚିକିତ୍ସା ପାଇଁ ସଚେତନତା ବୃଦ୍ଧି କରିବାକୁ ପ୍ରତିବର୍ଷ ଏହି ଦିବସ ଅକ୍ଟୋବର ମାସର ଦ୍ୱିତୀୟ ଗୁରୁବାର ଦିନ ପାଳନ କରାଯାଇ ଆସୁଅଛି ବୋଲି କହିବା ସହ କାର୍ଯ୍ୟସ୍ଥଳରେ ଚକ୍ଷୁର ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ହେଉଛି ଚଳିତ ବର୍ଷର ଅନୁଚିନ୍ତା। ଅନାବଶ୍ୟକ ଦୃଷ୍ଟିହୀନତା ଓ ଦୃଷ୍ଟି ଅସ୍ପଷ୍ଟତା ଦ୍ୱାରା ପ୍ରଭାବିତ ଲୋକଙ୍କ ପ୍ରତି ବିଶ୍ୱସ୍ତରୀୟ ଧ୍ୟାନ ଆକର୍ଷଣ କରିବା ହେଉଛି ଏହି ଦିବସୀୟ ପାଳନର ଆଉ ଏକ ବିଶେଷତ୍ୱ। ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କ ଅନୁସାରେ ବିଶ୍ୱରେ 100 ନିୟୁତରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଦୃଷ୍ଟିଶକ୍ତି ହରାଇଛନ୍ତି। ଆଗକୁ ଏହା ଉପରେ ରୋକ ଲଗାଇବାକୁ ସଚେତନତା ସୃଷ୍ଟି ପାଇଁ ବିଶ୍ୱ ଦୃଷ୍ଟି ଦିବସ ପାଳନର ପ୍ରମୁଖ ଲକ୍ଷ୍ୟ ରହିଛି ବୋଲି ମତ ଦେଇଥିଲେ। ସେହିପରି ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଇ ଜୟନ୍ତୀ ରାଓ ଏହି ଅବସରରେ ଚକ୍ଷୁ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର, ଚିକିତ୍ସା ପ୍ରଦାନକାରୀ ଓ ସାମୁଦାୟିକ ଅଂଶଗ୍ରାହୀଙ୍କୁ ଉତ୍ସାହିତ କରାଯାଉଛି। ନିଜେ ନିଜର ଚକ୍ଷୁ ପ୍ରତି ଯତ୍ନ ରହିବା, ନିୟମିତ ବ୍ୟବଧାନରେ ଚକ୍ଷୁ ପରୀକ୍ଷା କରିବା ଓ ସୁରକ୍ଷାମୂଳକ ଅଭ୍ୟାସ ଅନୁସରଣ କରିବାକୁ ସାରା ବିଶ୍ୱରେ ସଚେତନ କରାଯାଉଛି ବୋଲି କହିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ ଛାତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ନାରାୟଣ ମିଶ୍ର ଓ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର୍ଷଣ ପାତ୍ର ଯୋଗ ଦେଇ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ସୁବିଧା ସୁଯୋଗ ଅଭାବରୁ ଅନେକ ଲୋକମାନେ ଦୃଷ୍ଟିହୀନତାର ସମ୍ମୁଖୀନ ହେଉଛନ୍ତି। ଏହା ଶିକ୍ଷା, ଚାକିରି ଓ ଜୀବନ ଧାରଣର ମାନକୁ ପ୍ରଭାବିତ କରେ। ବିଶ୍ୱ ଦୃଷ୍ଟି ଦିବସ ପାଳନ ବିଭିନ୍ନ ଦେଶରେ ବିଭିନ୍ନ ଭାବରେ ହୁଏ। ବିନା ମୂଲ୍ୟର ଚକ୍ଷୁ ଚିକିତ୍ସା ଶିବିର, ଶିକ୍ଷାମୂଳକ କର୍ମଶାଳା ଆୟୋଜିତ ହୁଏ। ବିଶ୍ୱ ଦୃଷ୍ଟି ଦିବସ ହେଉଛି ଚକ୍ଷୁର ଅଧିକାର ପାଇଁ ଏକ ଆନ୍ଦୋଳନ। ତେଣୁ ସମସ୍ତେ ନିଜର ଚକ୍ଷୁର ସୁରକ୍ଷା ଲାଗି ଯତ୍ନବାନ ହେବାକୁ ଉଭୟ କହିଥିଲେ। ଫ୍ରେଣ୍ଡସ୍ କ୍ଲବର ସତ୍ୟକାମ ପାତ୍ର, ଜେ ସୁରେଶ, ବରିଷ୍ଠ ନାଗରିକ ପରିଷଦର ସୀମାଞ୍ଚଳ ବିଷୋୟୀ ଏହି ଅବସରରେ ଉପସ୍ଥିତ ଥିଲେ। ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ପ୍ରବୀଣ ସୁବୁଦ୍ଧି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶେଷରେ ନିର୍ଦ୍ଦେଶିକା ଡକ୍ଟର ଶ୍ୱେତା ପାତ୍ର ବିଶ୍ୱ ଦୃଷ୍ଟି ଦିବସ ସମ୍ପର୍କରେ ସୂଚନା ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରୋଟାରୀ କ୍ଲବ, ହସ କ୍ଲବ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର କର୍ମକର୍ତ୍ତା ସାମିଲ ହୋଇଥିଲେ।